2ଟି ପ୍ରମୁଖ ପରିବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବ। ତେବେ ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ଖବର କ'ଣ ଏବଂ ଶେଷରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର କ'ଣ ବଡ଼ ପରିବର୍ତ୍ତନ ଘଟିବ, ଏହି ରିପୋର୍ଟରେ ଆମେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ଯେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି 2025ର ଟାଇଟେଲ ଜିତିବା ଉଚିତ, ତେବେ ଆମର ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଏହି ରିପୋର୍ଟ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଆସନ୍ତୁ ଆପଣଙ୍କୁ କହିବା ଯେ ମାର୍ଚ୍ଚ 9ରେ, ଅର୍ଥାତ୍ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଇସିସି ଚାମ୍ପିୟନ ଟ୍ରଫି 2025ର ଅନ୍ତିମ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଟାଇଟେଲ ମ୍ୟାଚ୍ରେ ନିଜର ସ୍ଥାନକୁ ନିଶ୍ଚିତ କରିଥିଲା ଏବଂ ସେପଟେ ଲାହୋର ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନକୁ ନିଶ୍ଚିତ କରିଥିଲା। ଟାଇଟେଲ ମ୍ୟାଚ୍ ଜିତିବା ପାଇଁ ଭାରତ ଦଳ ମଧ୍ୟ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ଏ ଦୁଇ ଦଳ ମଧ୍ୟରେ ଆଇସିସି ଇଭେଣ୍ଟରେ ଯେବେ ବି ସଂଘର୍ଷ ହୁଏ, ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥାଏ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆରେ 2ଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ନଜର ପକାଇବା ଆଜି ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ। ଓପନରଙ୍କ ମଧ୍ୟରେ କୌଣସି ଆଲୋଚନା ନାହିଁ। ଏଥିରେ ରୋହିତ ଶର୍ମା ଆସିବେ, ଶୁଭମନ ଗିଲ୍ ଆସିବେ, ଏଥିରେ ସନ୍ଦେହ ନାହିଁ। ଶୁଭମନ ଗିଲ୍ ଓଡିଆଇର ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ, ରୋହିତ ଶର୍ମା ଓଡିଆଇର ଅଧିନାୟକ। ବର୍ତ୍ତମାନ ଏହାପରେ ମିଡିଲ ଅର୍ଡରରେ ମଧ୍ୟ ଏଥିରେ କୌଣସି ସନ୍ଦେହ ନାହିଁ, ନାମ ଗୁଡ଼ିକ ସ୍ପଷ୍ଟ। ବିରାଟ କୋହଲି ରନ୍ ମେସିନ୍, ଶ୍ରେୟାସ ଆୟର ମିଷ୍ଟର ଡିପେଣ୍ଡେବୁଲ ଏବଂ ୱିକେଟ ରଖିବା ପାଇଁ କେଏଲ ରାହୁଲ ମଧ୍ୟ ଏକ ନମ୍ବର ବିକଳ୍ପ। ତେଣୁ ଏହି ପାଞ୍ଚଟି ନାମ ସମ୍ପୂର୍ଣ୍ଣ ଭାବରେ କନଫର୍ମ ହୋଇଛି। ଏହାପରେ ମିଡିଲ ଅର୍ଡର ପରେ ଅଲରାଉଣ୍ଡର କିଏ ଆସିବେ? ହାର୍ଦ୍ଦିକ ପାଣ୍ଡ୍ୟା କନଫର୍ମ ହୋଇଛନ୍ତି, ଅକ୍ଷର ପଟେଲ କନଫର୍ମ, ତୃତୀୟ ନାମ ଜାଡେଜା କିମ୍ବା ୱାଶିଂଟନ ସୁନ୍ଦର। ଯଦି ମୁଁ ୱାଶିଂଟନ ସୁନ୍ଦର ବିଷୟରେ କହିବି, ତେବେ ମୁଁ ଏହା କହୁଛି କାରଣ ନ୍ୟୁଜିଲାଣ୍ଡରେ ଅନେକ ବାମ ହାତୀ ବ୍ୟାଟ୍ସମ୍ୟାନ ଅଛନ୍ତି। ୱାଶିଂଟନ ସୁନ୍ଦର ଜଣେ ବାମ ହାତୀ ବ୍ୟାଟ୍ସମ୍ୟାନ ଏବଂ ଅଫ୍ ସ୍ପିନର ଏବଂ ଆମେ ସବୁବେଳେ ଦେଖିଛୁ ଯେ ଅଫ୍ ସ୍ପିନରଙ୍କ ସହିତ ଯଦି ସାମ୍ନାରେ ବାମ ହାତୀ ବ୍ୟାଟ୍ସମ୍ୟାନ ଅଛନ୍ତି, ତେବେ ସ୍ପିନରଙ୍କ ଠାରୁ ସଫଳତା ପାଇବା ସମ୍ଭାବନା ଅଧିକ। ତେଣୁ ଏଭଳି ପରିସ୍ଥିତିରେ ମୋ ଅନୁଯାୟୀ ଆପଣ ୱାଶିଂଟନ ସୁନ୍ଦରକୁ ଚେଷ୍ଟା କରିପାରିବେ। ବର୍ତ୍ତମାନ ସ୍ପିନରଙ୍କ ମଧ୍ୟରେ ଗୋଟିଏ ପଟେ ବରୁଣ ଚକ୍ରବର୍ତ୍ତୀ ଏବଂ ଅନ୍ୟ ପଟେ କୁଲଦୀପ ଯାଦବ ଅଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବରୁଣ ମଧ୍ୟ ଖେଳିବେ, କୁଲଦୀପ ଯାଦବ ମଧ୍ୟ ଖେଳିବେ, କିନ୍ତୁ କେତେ ଦ୍ରୁତ ବୋଲର ଖେଳିବେ ସେ ନେଇ ସନ୍ଦେହ ରହିଛି। ଆପଣ ତିନି ସ୍ପିନର ଏବଂ ଦୁଇ ଦ୍ରୁତ ବୋଲର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ଖେଳାଇବାକୁ ଚାହୁଁଛନ୍ତି କି, କିମ୍ବା ଚାରି ଜଣ ସ୍ପିନର, ଜଣେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜଣେ ଦ୍ରୁତ ବୋଲର ଖେଳାଇବାକୁ ଚାହୁଁଛନ୍ତି କି? ନିଷ୍ପତ୍ତି ତୁମର ଅଟେ। ମୋ ଅନୁଯାୟୀ ଭାରତ ଦଳ ଚାହିଁଲେ ଚିନ୍ତା କରିପାରନ୍ତି। ଯଦି ମ୍ୟାଚ୍ ଦିନରେ ଓଭରକାଷ୍ଟ କଣ୍ଡିସନ ହୋଇଯାଏ, ତେବେ ଆପଣ ଗୋଟିଏ ସ୍ପିନର ବ୍ୟବହାର କରିପାରିବେ ଏବଂ ଆପଣ ଆଉ ଜଣେ ଦ୍ରୁତ ବୋଲର ଯୋଗ କରିପାରିବେ। ଏହା କିଏ ହେବ? ଏହା ଅର୍ଶଦୀପ ସିଂ ହୋଇପାରନ୍ତି। ଶେଷରେ ଦ୍ରୁତ ବୋଲରମାନଙ୍କ ମଧ୍ୟରେ ପ୍ରଥମ ବିକଳ୍ପ ଅଛି ମହମ୍ମଦ ସାମି। ଏହି ଦୌଡ଼ରେ ଆଗରେ ଅଛନ୍ତି ଏବଂ ସେ ବର୍ତ୍ତମାନ ପାଇଁ ଏଠାରେ ଯଦି ଆପଣ ଅନ୍ୟ ଜଣେ ଦ୍ରୁତ ବୋଲରକୁ ଖେଳାଇବାକୁ ଚାହାନ୍ତି, ତେବେ ସେ ଖେଳାଳି ଅର୍ଶଦୀପ ସିଂ ହେବା ଉଚିତ, କାରଣ ଅର୍ଶଦୀପ ସିଂ ଜଣେ ବାମ ହାତୀ ଦ୍ରୁତ ବୋଲର ଏବଂ ମୁଁ ଯେପରି ପୂର୍ବରୁ କହିଥିଲି, ନ୍ୟୁଜିଲାଣ୍ଡରେ ଅନେକ ବାମ ହାତୀ ବ୍ୟାଟ୍ସମ୍ୟାନ ଅଛନ୍ତି। ତେଣୁ ବାମ ହାତୀ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଅର୍ଶଦୀପ ସିଂ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରନ୍ତି। ଅର୍ଶଦୀପ ସିଂ ବହୁତ ଭଲ ଏବଂ ଏକ ଦୃଢ଼ ବିକଳ୍ପ ହୋଇପାରନ୍ତି। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଇଂ 11 କହିଛି, ଯଦିଓ ଅଧିକ ପରିବର୍ତ୍ତନ ଆଶା କରାଯାଏ ନାହିଁ। ଯଦି ସର୍ତ୍ତ ଗୁଡ଼ିକ ଏହିପରି ରହେ, ତେବେ ଭାରତ ତାର ସମାନ ସେମିଫାଇନାଲ ଦଳ ସହିତ ମଧ୍ୟ ଓହ୍ଲାଇପାରେ। କିନ୍ତୁ ଯଦି କଣ୍ଡିସନ ଓଭରକାଷ୍ଟ ହୋଇଯାଏ, ତେବେ ବଲ୍ ଅଧିକ ସ୍ପିନ୍ ହେବ ନାହିଁ। ତାପରେ ଜଣେ ଦ୍ରୁତ ବୋଲର ଯୋଡ଼ି ପାରିବେ ଏବଂ ସେହି ଦ୍ରୁତ ବୋଲର ଅର୍ଶଦୀପ ସିଂ ହେବା ଉଚିତ ଏବଂ ସେ ହର୍ଷିତ ରାଣା ନୁହେଁ। ମୋ ଅନୁଯାୟୀ ଅର୍ଶଦୀପ ସିଂ ହର୍ଷିତ ରାଣାଙ୍କ ଅପେକ୍ଷା ଜଣେ ଭଲ ବୋଲର। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆଜି ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।